ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କଂଗ୍ରେସ ମହିଳା ବିରୋଧୀ। ଆମର ଦାବି ଯେଉଁ 33% ମହିଳାମାନଙ୍କର ସିଟ୍ ସଂରକ୍ଷଣ ଆଜିଠାରୁ କର, ଏବେଠାରୁ କର। ଦେଖନ୍ତୁ, ମହିଳାମାନଙ୍କର 33% ରିଜରବେସନ 2023 ମସିହାରେ ଆଗତ ହେଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋଦି ସରକାର ତାହାକୁ ଲାଗୁ କରିନାହାନ୍ତି। କିନ୍ତୁ ତରତରିଆ ଭାବରେ ଡିଲିମିଟେସନ ଫାଇଲକୁ ସହିତ ତାକୁ କୋଲାବରେଟ୍ କରିକି ଯେଉଁଭଳି ଭାବରେ ଆଗତ କରିଥିଲେ, ତାକୁ କଂଗ୍ରେସ ବିରୋଧ କରିଥିଲା। ମହିଳାମାନଙ୍କ 33% ସଂରକ୍ଷଣକୁ କେବେ ବି ବିରୋଧ କରିନାହିଁ। ତେଣୁକରି ମହିଳାମାନଙ୍କର 33% ସଂରକ୍ଷଣକୁ ଆଜିଠାରୁ ଲାଗୁ କରିବା ପାଇଁ ଆମେ ଦାବି ରଖୁଛୁ ଏବଂ ମୋଦି ସରକାରଙ୍କୁ କହୁଛୁ, ମହିଳାଙ୍କ ନାଁରେ, ଜାତି ନାଁରେ, ଭଗବାନଙ୍କ ନାଁରେ ରାଜନୀତି କରିବା ବନ୍ଦ କରନ୍ତୁ। ଆରେ, ଆପଣ ତ ସୀତାରାମ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ରାମଙ୍କ ଠାରୁ ସୀତାଙ୍କୁ ଛଡ଼େଇ ନେଇଛନ୍ତି। ଆପଣ କ'ଣ ମହିଳାମାନଙ୍କୁ ସେମାନଙ୍କର ଦାବି ଦେବେ? ତେଣୁ ଆମେ ଏଠି ଖବରଦାର କରାଉଛୁ ମୋଦି ସରକାରଙ୍କୁ, ମହିଳାମାନଙ୍କ ବିରୁଦ୍ଧରେ ମହିଳାମାନଙ୍କୁ ଧରି ରାଜନୀତି ନ କରି ଯଥାଶୀଘ୍ର 33% ସଂରକ୍ଷଣ ନିୟମ ଲାଗୁ କରନ୍ତୁ।
ସଂରକ୍ଷଣ ପାଇଁ ଯୋଉଟା ବିଜେପି ଗଭର୍ଣ୍ଣମେଣ୍ଟ ପୁରା କନଫ୍ୟୁଜନ କ୍ରିଏଟ୍ କରିକି ରଖିଛନ୍ତି ଯେ କଂଗ୍ରେସ ଏମାନଙ୍କୁ ବିରୋଧ କରୁଛି। ଯଦି କଂଗ୍ରେସ ବିରୋଧ କରୁଛି, 2023ରେ ଯେତେବେଳେ ଏଇଟା ପାରିତ ହେଇଥିଲା, ସେଟା କ'ଣ ପାଇଁ ଏବେ କୁହାଯାଉଛି ଯେ ଏଇଟା ଆଉ ଥରେ ହେବ? ଯୋଉଟା ପାରିତ ଥରେ ହେଇସାରିଛି, ସେଟା ପୁଣି ଆଉ ଥରେ କ'ଣ ହେବ? ଡିଲିମିଟେସନ ନାଁରେ ଏଇଟାକୁ ଗୋଟେ କନଫ୍ୟୁଜନ, ବଡ଼ କନଫ୍ୟୁଜନ କ୍ରିଏଟ୍ କରୁଛନ୍ତି ଲୋକମାନଙ୍କ ମଧ୍ୟରେ, ଅନ୍ୟ ମହିଳାମାନଙ୍କ ଭିତରେ। ସେଥିପାଇଁ ଆମେ ଆଜି ମଶାଲ ଶୋଭାଯାତ୍ରା ନେଇକି ବାହାରିଛୁ। 33% ଆଜି ଲାଗୁ କରନ୍ତୁ, ଏବେ ଲାଗୁ କରନ୍ତୁ।
ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ବିଜେପି ସରକାର ଏକ ଗାଲୁଆମି ସରକାର ପ୍ରହସନ ଦେଖାଉଛି। ଯେତେବେଳେ 2023 ମସିହାରେ ଏ ମହିଳା ବିଲ୍ ସଂରକ୍ଷଣ ହେଲା 30%, ତାହାକୁ ସମସ୍ତ ବିରୋଧୀ ଦଳ ଏହାକୁ ସମର୍ଥନ କଲେ, କରେଇଲେ ଏବଂ 2023ରେ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେଲା ଏବଂ ଏହି ବିଲ୍ଟି ଗଲା ଅନୁମୋଦନ ହେବା ପାଇଁ ରାଷ୍ଟ୍ରପତିଙ୍କ ପାଖକୁ। ସେଠି ଅନୁମୋଦନ ହେଇସାରିଲା ପରେ ମଧ୍ୟ ଦୀର୍ଘ 30 ମାସ, ଅର୍ଥାତ୍ ଅଢ଼େଇ ବର୍ଷ କାଳ ଏ ବିଲ୍କୁ ପକାଇ ରଖିଲେ। ଆଜି ଯେଉଁଭଳି ଭାବରେ ତରବରିଆ ଭାବରେ ପାଞ୍ଚଟି ରାଜ୍ୟରେ ଇଲେକ୍ସନ୍ ଚାଲୁଥିବା ସମୟରେ ଏ ବିଲ୍କୁ ପାର୍ଲାମେଣ୍ଟରେ ଆଣିଲେ, ଏ ବିଲ୍ କାଟ ଖାଇଲା। ଏଇଥିପାଇଁ କାଟ ଖାଇଲା, ଯେହେତୁ ମୂଳ ଯେଉଁ ମହିଳା ସଂରକ୍ଷଣ ବିଲ୍ ଥିଲା, ତା ଦେହରେ ଯୋଡ଼ା ଯାଇନଥିଲା ଆମର ଡିଲିମିଟେସନ୍। ଆମେ ଚାହୁଁଛୁ ଏହାକୁ ଲାଗୁ କର, ତୁରନ୍ତ କର, ବର୍ତ୍ତମାନ କର, କିନ୍ତୁ ଡିଲିମିଟେସନଟାକୁ ବାଦ ଦିଅ। ଡିଲିମିଟେସନ୍ କାହିଁକି କରିବ? ଆମର କ'ଣ ଜନଗଣନା ହେଲାଣି? ଜନଗଣନା ହେଇନି। ତମେ ଜନଗଣନା ଭିତ୍ତିକ ଏହାକୁ କରାଯାଉ ଏବଂ ଯେପର୍ଯ୍ୟନ୍ତ ନ କରାଯାଇଛି, ଏ ବିରୋଧ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।
ମୋଦି ସରକାର ମିଛ ଅପପ୍ରଚାର କରୁଛି ଯେ କଂଗ୍ରେସ ମହିଳା ବିରୋଧୀ। ଆମର ଦାବି ଯେଉଁ 33% ମହିଳାମାନଙ୍କର ସିଟ୍ ସଂରକ୍ଷଣ ଆଜିଠାରୁ କର, ଏବେଠାରୁ କର। ଦେଖନ୍ତୁ, ମହିଳାମାନଙ୍କର 33% ରିଜରବେସନ 2023 ମସିହାରେ ଆଗତ ହେଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋଦି ସରକାର ତାହାକୁ ଲାଗୁ କରିନାହାନ୍ତି। କିନ୍ତୁ ତରତରିଆ ଭାବରେ ଡିଲିମିଟେସନ ଫାଇଲକୁ ସହିତ ତାକୁ କୋଲାବରେଟ୍ କରିକି ଯେଉଁଭଳି ଭାବରେ ଆଗତ କରିଥିଲେ, ତାକୁ କଂଗ୍ରେସ ବିରୋଧ କରିଥିଲା। ମହିଳାମାନଙ୍କ 33% ସଂରକ୍ଷଣକୁ କେବେ ବି ବିରୋଧ କରିନାହିଁ। ତେଣୁକରି ମହିଳାମାନଙ୍କର 33% ସଂରକ୍ଷଣକୁ ଆଜିଠାରୁ ଲାଗୁ କରିବା ପାଇଁ ଆମେ ଦାବି ରଖୁଛୁ ଏବଂ ମୋଦି ସରକାରଙ୍କୁ କହୁଛୁ, ମହିଳାଙ୍କ ନାଁରେ, ଜାତି ନାଁରେ, ଭଗବାନଙ୍କ ନାଁରେ ରାଜନୀତି କରିବା ବନ୍ଦ କରନ୍ତୁ। ଆରେ, ଆପଣ ତ ସୀତାରାମ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ରାମଙ୍କ ଠାରୁ ସୀତାଙ୍କୁ ଛଡ଼େଇ ନେଇଛନ୍ତି। ଆପଣ କ'ଣ ମହିଳାମାନଙ୍କୁ ସେମାନଙ୍କର ଦାବି ଦେବେ? ତେଣୁ ଆମେ ଏଠି ଖବରଦାର କରାଉଛୁ ମୋଦି ସରକାରଙ୍କୁ, ମହିଳାମାନଙ୍କ ବିରୁଦ୍ଧରେ ମହିଳାମାନଙ୍କୁ ଧରି ରାଜନୀତି ନ କରି ଯଥାଶୀଘ୍ର 33% ସଂରକ୍ଷଣ ନିୟମ ଲାଗୁ କରନ୍ତୁ।
ଆମେ ଆଣିଛୁ ଏଇଟା ଆମର ଯେଉଁ 33% ମହିଳା ସଂରକ୍ଷଣ ପାଇଁ ଯୋଉଟା ବିଜେପି ଗଭର୍ଣ୍ଣମେଣ୍ଟ ପୁରା କନଫ୍ୟୁଜନ କ୍ରିଏଟ୍ କରିକି ରଖିଛନ୍ତି ଯେ କଂଗ୍ରେସ ଏମାନଙ୍କୁ ବିରୋଧ କରୁଛି। ଯଦି କଂଗ୍ରେସ ବିରୋଧ କରୁଛି, 2023ରେ ଯେତେବେଳେ ଏଇଟା ପାରିତ ହେଇଥିଲା, ସେଟା କ'ଣ ପାଇଁ ଏବେ କୁହାଯାଉଛି ଯେ ଏଇଟା ଆଉ ଥରେ ହେବ? ଯୋଉଟା ପାରିତ ଥରେ ହେଇସାରିଛି, ସେଟା ପୁଣି ଆଉ ଥରେ କ'ଣ ହେବ? ଡିଲିମିଟେସନ ନାଁରେ ଏଇଟାକୁ ଗୋଟେ କନଫ୍ୟୁଜନ, ବଡ଼ କନଫ୍ୟୁଜନ କ୍ରିଏଟ୍ କରୁଛନ୍ତି ଲୋକମାନଙ୍କ ମଧ୍ୟରେ, ଅନ୍ୟ ମହିଳାମାନଙ୍କ ଭିତରେ। ସେଥିପାଇଁ ଆମେ ଆଜି ମଶାଲ ଶୋଭାଯାତ୍ରା ନେଇକି ବାହାରିଛୁ। 33% ଆଜି ଲାଗୁ କରନ୍ତୁ, ଏବେ ଲାଗୁ କରନ୍ତୁ।
3% ଯେଉଁ ଆମ ରିଜର୍ଭେସନ୍ ତୁରନ୍ତ କର, ଆଜି କର, ଆମର ଦାବି। ଆଜି ଆମେ ସିଆ ମହାନ୍ତି, ଆମର ଜିଲ୍ଲା କଂଗ୍ରେସ ସଭାପତି, ପ୍ରକାଶ ଜେନା, ଜିଲ୍ଲା କଂଗ୍ରେସ ଭୁବନେଶ୍ୱର ସଭାପତି ଏବଂ ମୀନାକ୍ଷୀ ବାହିନୀପତି, ଷ୍ଟେଟ୍।
ମହିଳା କଂଗ୍ରେସ ସଭାନେତ୍ରୀଙ୍କ ନେତୃତ୍ୱରେ ଆଜି ଆମେ ଛକରେ କଂଗ୍ରେସ ଦଳ ତରଫରୁ ପ୍ରୋଟେଷ୍ଟ କରିଛୁ।
କ୍ୟାମେରା ସାମ୍ନାକୁ ଆଣନ୍ତୁ।
ଆମକୁ 33% ତୁରନ୍ତ ଦିଅ।